ନମଃ ଓಂ
ଆଉ ମୋ ତରଫରୁ ଆପଣମାନଙ୍କୁ, ଆମ ସମସ୍ତଙ୍କ ତରଫରୁ ହାପି ମହାଶିବରାତ୍ରି। ଆଉ ସବୁ ଭୋଲା ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଆମେ ବି ଭଲରେ ଅଛୁ। ଆଉ ଚାଲନ୍ତୁ ଯିବା ମହାକାଳେଶ୍ୱରଙ୍କର ମନ୍ଦିର, ଆଉ ଦର୍ଶନ କରିବା। ସମସ୍ତଙ୍କୁ ଜୟ କ'ଣ ମହାଶିବରାତ୍ରି କରେ।
ମହାଶିବରାତ୍ରି।
ଶିବରାତ୍ରି। ଚାଲନ୍ତୁ ଯିବା, ଦର୍ଶନ କରିବା ଭୋଲେ ବାବାକୁ।
ଭୋଲେ ବାବା।
ଭୋଲେ ବାବା।
ଭୋଲେ ବାବା।
ଦେଖନ୍ତୁ, ଆମେ ପହଞ୍ଚିଗଲୁ ମନ୍ଦିରରେ। ଏତେ ଜୋରସେ ଭଜନ ଲଗେଇଛନ୍ତି ତ ମୁଁ ମାନେ ଆଉ ମୁଁ ଭଏସ୍ ଦେଇପାରିଲିନି, କାରଣ କପିରାଇଟ୍ କ୍ଲେମ୍ ବାଜିଯିବ ସେଇଥିପାଇଁ। ଆଉ ଦେଖନ୍ତୁ, ଝିଅକୁ ଧରିଛନ୍ତି ତା ବାବା ଆଉ କହିଚାଲିଛନ୍ତି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତ ଭୋଲା ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଦେଖନ୍ତୁ, ଆମେ ଚାଲିଛୁ ଚାଲିଛୁ ଚାଲିଛୁ। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ଦେଖନ୍ତୁ, ଆମେ ପାହାଚ ଚଢ଼ି ଚଢ଼ି ଯାଉଛୁ। ଆଉ ଚଢ଼ି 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 ଯାଉଛୁ। ଦେଖନ୍ତୁ, ଏବେ ଦର୍ଶନ ହେଇଯିବେ ଶିବ ଶମ୍ଭୁ ଭୋଲା ବାବା। ଏ ଆସିଲେ ଆସିଲେ ଆସିଲେ, ହେଠି ପଳେଇ ଆସିଲେ ଶିବ ଶମ୍ଭୁ। ଆଉ ମାନେ ଅଳ୍ପ ଗହଳି ହେଇଥିଲେ। ଆଉ ଆପଣଙ୍କୁ ନାଇଟ୍ରେ ବି ମୁଁ ଭିଡ଼ିଓ ବନେଇଛି, ଆପଣ ଦେଖିବେ କେତେ ଗହଳି ହେଇଥିଲେ। ଆଉ ସକାଳ ଅପେକ୍ଷା ରାତିରେ ବହୁତ ଗହଳି ହେଇଥିଲା। ଆଉ ଏତେ ସୁନ୍ଦର ଲାଗୁଥିଲେ ଶିବ ଶମ୍ଭୁ, ମାନେ ଦେଖନ୍ତୁ କେମିତି ଲାଗୁଛନ୍ତି। ପ୍ରେମ ପାଗଳ ଶିବ ଶମ୍ଭୁ। ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ଦେଖନ୍ତୁ, ଏନ୍ଜୟ।
ବଜରଙ୍ଗବାଲି ଭୋଲା ବାବା ମଙ୍ଗଳ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। ଆଉ ମୋ ଭିଡ଼ିଓ ସମସ୍ତେ ଦେଖୁଥାନ୍ତୁ। ପୁଣି ଆମେ ପହଞ୍ଚିଗଲୁ ମହାକାଳେଶ୍ୱରଙ୍କର ମନ୍ଦିରରେ। ଆଉ ସେଠି ଭୀଷଣ ଗହଳି ଥିଲେ। ଦେଖନ୍ତୁ, ପୁରା ସେଠି ଲମ୍ବା ଲାଇନ୍ ଲାଗିଥିଲା। ତ ଆମେ ଷ୍ଟାର୍ଟିଂ ଯେଉଁ ମନ୍ଦିର ଯାଇଥିଲୁ, ତାର ବ୍ୟାକ୍ ସାଇଡ଼୍ ଏ ମନ୍ଦିରଟା। ଏ ମନ୍ଦିରଟା ଫାର୍ଷ୍ଟରେ ଷ୍ଟାର୍ଟ ହେଇଥିଲା, ତାପରେ ସେକେଣ୍ଡରେ ଯେଉଁ ଫାର୍ଷ୍ଟ ମନ୍ଦିର ଯାଇଥିଲୁ, ସେ ମନ୍ଦିର ଷ୍ଟାର୍ଟ ହେଇଥିଲା। ତ ଏ ମନ୍ଦିରକୁ ଆସିଲୁ, କିନ୍ତୁ ସେ ମନ୍ଦିରରେ ନଡ଼ିଆ, କଦଳୀ, ଦୀପ ଧୂପ ସବୁ ପୂଜା କରିସାରିଥିଲୁ। ତ ଏ ମନ୍ଦିରରେ ଦୀପ ବିକୁନଥିଲେ, ତ ଦେଇପାରିଲୁନି। ତ ଦର୍ଶନ ନେଇଗଲେ, ଦେଖନ୍ତୁ।
ହର ହର ମହାଦେବ। ଜୟ ଶିବ ଶମ୍ଭୁ। ବାବୁ କାଇଁ? ଏ ବାବୁ, ଆସ ଏଠି, ମୁଣ୍ଡିଆ ମାରି ପଳେଇ।
ଆ ଏପଟେ, ଏପଟେ, ତଳକୁ ଏପଟେ।
ओ भाई साहब।
ଯାଉଛୁ ଆଉ ସନ୍ଧ୍ୟା ଦର୍ଶନ ଶିବ ଭଗବାନଙ୍କ କରିବା ପାଇଁ। ଆଉ ଦେଖନ୍ତୁ କିଏ କିଏ ଯାଉଛୁ। ଏଇଟା ହେଉଛନ୍ତି ଖୁଡ଼ି, ଆଉ ଏଇଟା ହେଉଛି ମହାଦେବୀ, ଆଉ ଏଇଟା ହେଉଛି ଦିଆ, ଏଇଟା ହେଉଛି ମୁଁ। ଆଉ ଚାଲନ୍ତୁ ଯିବା, ମହାକାଳେଶ୍ୱରଙ୍କର ଦର୍ଶନ କରିବା। ଠିକ୍ ଅଛି ନା ଖୁଡ଼ି? ମହାକାଳେଶ୍ୱର ତ।
ମତେ ପକେଇ ଦଉଛ।
ମହାଦେବୀ, ମହାଦେବୀ, ସେ ଲୋକ ବହୁତ ଦେଖୁଛି। ଚାଲନ୍ତୁ ଯିବା ମହାକାଳେଶ୍ୱର। ସେ କହିଲା।
ସେ ଆସିବ ନାଇଁ କପଡ଼ା।
କଣ ପାଇଁ ଆସିବେ ବୋଲି ମୋତେ କହିଥିଲା।
ସକାଳ ଯାଇ ଆମେ ରେଡ଼ି ହେଉନି, ସେମାନେ ଯାଇକି।
ଚାଲନ୍ତୁ, ଚାଲନ୍ତୁ।
ଶ୍ରଦ୍ଧାଳୁମାନଙ୍କର ଦୀପ ଜଳୁଛି। ନିଶ୍ଚିତ ଭାବରେ ସେମାନଙ୍କର ମନସ୍କାମନା କିଛି ଥିବ ନିଶ୍ଚିତ ଭାବରେ। ତା ଭିତରେ କିଛି ଅଂଶ ନିଶ୍ଚିତ ଭଗବାନଙ୍କର କଲ୍ୟାଣ ପାଇଁ, ଯାହା ଆମର ସନ୍ଥ କବି ଭୀମଭୋଇ କହିଲେ, ପ୍ରାଣୀର ଆରତ ଭୋଗ।
ଜୟ ଶିବ ଶମ୍ଭୁ। ଦିଆ। ଚलो ଚलो, ଦିଏ ଦେଖିଲୁ, ଦେ ବାବୁ।
ଏତିକି ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ thank you so much. ଆଉ ଏଠି ବସିଛନ୍ତି କେତେ ସୁନ୍ଦର ସମସ୍ତେ ଦୀପ ଗୋଟେ ଗୋଟେ ରଖିକି। ତ ମୋତେ ବି ଇଚ୍ଛା ହେଉଥିଲା ଏଠି ଦୀପ ରଖିକି 12ଟା ଯାଏଁ ଶିବ ଭଗବାନଙ୍କ ପାଇଁ ଜାଗର କରିବା ପାଇଁ, କିନ୍ତୁ କରିପାରିଲିନି, କାରଣ ଝିଅ ଅଛି ତ ଝିଅ ଡିଷ୍ଟର୍ବ କରିବ, ତ ସେଥିପାଇଁ କରିନି। ତ ଦେଖନ୍ତୁ, ଆଉ ମାନେ ଇଚ୍ଛା ହେଉଛି ଏଠି ରହିଯିବା ପାଇଁ, କିନ୍ତୁ କ'ଣ କରିବା, ଝିଅ ଯଦି ମୁଁ ମୋତେ ଯଦି ବିଚାର କଲେ ତ ସମସ୍ତେ ଡିଷ୍ଟର୍ବ ହେବେ, ତ ସେଥିପାଇଁ ମୁଁ କିଛି ଜାଗର କରିପାରିଲିନି ମନ୍ଦିରରେ। ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ thank you so much. ଏତିକି ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ thank you so much. ଆଉ ଏଠି ବସିଛନ୍ତି କେତେ ସୁନ୍ଦର ସମସ୍ତେ ଦୀପ ଗୋଟେ ଗୋଟେ ରଖିକି। ତ ମୋତେ ବି ଇଚ୍ଛା ହେଉଥିଲା ଏଠି ଦୀପ ରଖିକି।